ମୁମ୍ବାଇ ଟେଷ୍ଟ ଜିତିବା ପାଇଁ ଭାରତକୁ ଦରକାର ମାତ୍ର 5 ୱିକେଟ୍ ଆଉ ନ୍ୟୁଜିଲାଣ୍ଡକୁ ଦରକାର 400 ରନ୍। ମ୍ୟାଚ୍କୁ ଆହୁରି 2 ଦିନ ବାକି ଥିବା ବେଳେ ନ୍ୟୁଜିଲାଣ୍ଡ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 140 ରନ୍ କରିଛି। ଆର୍ ଅଶ୍ୱିନ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ହରାଇ 276 ରନ୍ କରି ପାଳି ଘୋଷଣା କରିଥିଲା। ଏହାପରେ ନ୍ୟୁଜିଲାଣ୍ଡ 540 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା। ଭାରତ ପ୍ରଥମ ଇନିଂସରେ ମୟଙ୍କ ଅଗ୍ରୱାଲଙ୍କ 150 ରନ୍ ସହାୟତାରେ 325 ରନ୍ କରିଥିବା ବେଳେ କିୱି ଟିମ୍ ମାତ୍ର 62 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଏଜାଜ ପଟେଲ ପ୍ରଥମ ଇନିଂସରେ ଭାରତର ସମସ୍ତ 10 ୱିକେଟ୍ ନେଇ ପରଫେକ୍ଟ 10 କ୍ଲବ୍ରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ଇଂଲଣ୍ଡର ଜିମ୍ ଲେକର ଓ ପରେ ଭାରତର ଅନିଲ କୁମ୍ବଲେ ପରଫେକ୍ଟ 10 ୱିକେଟ୍ ହାସଲ କରିଥିଲେ। ମୁମ୍ବାଇ ଟେଷ୍ଟ ଜିତିବା ପାଇଁ ଭାରତକୁ ଦରକାର ମାତ୍ର 5 ୱିକେଟ୍ ଆଉ ନ୍ୟୁଜିଲାଣ୍ଡକୁ ଦରକାର 400 ରନ୍। ମ୍ୟାଚ୍କୁ ଆହୁରି 2 ଦିନ ବାକି ଥିବା ବେଳେ ନ୍ୟୁଜିଲାଣ୍ଡ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 140 ରନ୍ କରିଛି। ଆର୍ ଅଶ୍ୱିନ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 7 ୱିକେଟ୍ ହରାଇ 276 ରନ୍ କରି ପାଳି ଘୋଷଣା କରିଥିଲା। ଏହାପରେ ନ୍ୟୁଜିଲାଣ୍ଡ 540 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା। ଭାରତ ପ୍ରଥମ ଇନିଂସରେ ମୟଙ୍କ ଅଗ୍ରୱାଲଙ୍କ 150 ରନ୍ ସହାୟତାରେ 325 ରନ୍ କରିଥିବା ବେଳେ କିୱି ଟିମ୍ ମାତ୍ର 62 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ଏଜାଜ ପଟେଲ ପ୍ରଥମ ଇନିଂସରେ ଭାରତର ସମସ୍ତ 10 ୱିକେଟ୍ ନେଇ ପରଫେକ୍ଟ 10 କ୍ଲବ୍ରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ଇଂଲଣ୍ଡର ଜିମ୍ ଲେକର ଓ ପରେ ଭାରତର ଅନିଲ କୁମ୍ବଲେ ପରଫେକ୍ଟ 10 ୱିକେଟ୍ ହାସଲ କରିଥିଲେ।